ଆଗରୁ ଆଜ୍ଞା ଏଇ ଜାଗାରେ କିଛି ହେଉନଥିଲା। ଏ ବାଡ଼ି ପ୍ରୋଜେକ୍ଟ ହେଲା ଦିନଠୁ ସେଇ ଜମି ଭିତରେ ଆମ୍ବ ଗଛ ଲାଗିଛି, ସେଥିରେ ଆମେ ଇଣ୍ଟରକ୍ରପିଂ କରିକି ପନିପରିବା ଚାଷ କରୁଛୁ। ଏବେ ଯେଉଁ କୋଭିଡ଼ ଲାଇନ୍ ଆସିଯାଇଛି, ଏଥିରେ ଆମେ ପନିପରିବା ପାଇଁ ବହୁତ ହଇରାଣ ହେଉଥିଲୁ। ଏବେ ନିଜେ ଖାଇବା ସହିତ ଆମେ ବିକ୍ରି କରିକି ଦୁଇ ପଇସା ରୋଜଗାର କରିପାରୁଛୁ। 1 କୁଇଣ୍ଟାଲ ଆଲୁ ଲଗା ହେଇଥିଲା, 1 କୁଇଣ୍ଟାଲ ଆଲୁରୁ ଆମେ 12 କୁଇଣ୍ଟାଲ ପାଖାପାଖି ଆଲୁ ପାଇଛୁ।
ବାଡ଼ି ପ୍ରୋଜେକ୍ଟ ଆମର ଯେଉଁଟା ମାଇନିଂ ଏଫେକ୍ଟେଡ୍ ଏରିଆଜ୍ ଗୁଡ଼ାକରେ ଜେନେରାଲି ଆମେ 6 ବ୍ଲକ୍ସରେ ଆମେ ଏଇଟାକୁ ନେଇଥିଲୁ। ଆମର ଯେଉଁଟା ଟାର୍ଗେଟେଡ୍ ଏରିଆ ରଖିଛୁ 500 acres per block। ତ ବର୍ତ୍ତମାନ ଯେଉଁଟା ବେରେନ୍ ଲ୍ୟାଣ୍ଡ ଗୁଡ଼ାକ ଥିଲା, ଜେନେରାଲି ଆମେ ଦେଖିଛୁ କୌଣସି କାମରେ ଆସୁନଥିଲା। ବର୍ତ୍ତମାନ ସେଇଥିରେ ଫ୍ରୁଟ୍ ବିୟରିଂ ଟ୍ରିଜ୍, ଆମେ ମ୍ୟାଙ୍ଗୋ, ତାଙ୍କୁ ଲେମନ୍, ଦେନ୍ କେସିଓ ନଟ୍, ଏମିତିଆ ସବୁ ଚାରା ପ୍ରଦାନ କରାଯାଇଛି, ଯେଉଁଠିକି ଭଲ ଗ୍ରୋଥ୍ ଅଛି।
ଗାତ ଖୋଳାରୁ ନେଇକି ଗଛ ପର୍ଯ୍ୟନ୍ତ ଯାହା ସାର ଖତ ଦିଆହେଲା, ପାଣି ମଧ୍ୟ ଆସିକି ଦେଉଛୁ। ଆଉ ସବୁ ଏଠି ଯାହା ଲଗା ହେଇଛି ଦୁଇ ପଇସା ବିକିକି ଏଠି ବି ଚଳୁଛୁ, ଆଉ ଘରେ ବି ଖାଉଛୁ, ଆଉ ଘରେ ବି ଚଳୁଛୁ।
ପନିପରିବା ଚାଷବାସ ସବୁ କରୁଛୁଁ, ଦୁଇ ପଇସା ସେଥି ବି ରୋଜଗାର ହଉଛେ। ଯାହା ହଉ ଲକଡାଉନ୍ ଭିତରେ ଦୁଇ ପଇସା କରିପାରୁଛୁଁ।
ବେରେନ୍ ଲ୍ୟାଣ୍ଡ ଗୁଡ଼ାକ ଟିକେ ଆମେ ତାକୁ ଫର୍ଟାଇଲ୍ କରିକି ବର୍ତ୍ତମାନ ସେଇଥିରେ ବି ଆମେ କିଛି ଚାଷ କରେଇ ପାରୁଛୁ। ସେଇଟା ଗୋଟେ ୱାନ୍ ଅଫ୍ ଆୱାର ଆଚିଭମେଣ୍ଟ। ତେଣୁକରି ଆମେ ଯେଉଁ ଏଇ ବର୍ଷର another 200 acre per block ଆମେ ନେବାର ଧାର୍ଯ୍ୟ କରୁଛୁ, ତାକୁ ବି ଆମେ ପ୍ଲାନ୍ କରୁଛୁ, ତାକୁ ଅଗଷ୍ଟ ୟା ମିଡ୍ ଅଫ୍ the September ସୁଦ୍ଧା ଆମେ କମ୍ପ୍ଲିଟ୍ କରିଦେବୁ ବୋଲି।